ପିଲାମାନେ, ଆଜି ଆମେ ଗୋଟେ କ୍ରିୟାକଳାପ କରି ଦେଖେଇବି, ହେଲା। ମୁଁ ଗୋଟେ କ୍ରିୟାକଳାପ କରିବି। ପ୍ରଥମେ ମୁଁ କରିବି, ତମେ ସବୁ ଘରେ ସବୁ ଅଭ୍ୟାସ କରିବ, ହେଲା। ଦେଖ ପିଲେ, ମୁଁ ନେଇଛି ଚିନି, ନେଇଛି ଅଟା। ତାପରେ ପିଲେ ଦେଖ, ମୁଁ ମଇଦା ନେଇଛି। ଆଉ ଦେଖ ପିଲେ, ମୁଁ ନେଇଛି ସୁଜି, ହେଲା। ମୁଁ ହାତକୁ ଦେଖୁଛି। ଦେଖ ପିଲେ, ହାତରେ ମୁଁ ସୁଜିକି ଦେଖିଲି। ସୁଜି ଦେଖିଛ ନା ନାହିଁ? ସୁଜିରେ ଆମେ ବିଭିନ୍ନ ପ୍ରକାର ପିଠା କରନ୍ତି। ସୁଜି କାକରା କରନ୍ତି, ସୁଜି କରନ୍ତି, ଉପମା କରନ୍ତି, ସୁଜି କ୍ଷୀରି କରନ୍ତି, କରନ୍ତି ନା ନାହିଁ? ଦେଖ, ସୁଜି କେମିତି ହାତକୁ ଖଦଡ଼ା ଲାଗୁଛି। ଖଦଡ଼ା ଲାଗୁଛି ନା ନାହିଁ? ଦେଖ, ହାତକୁ ଖଦଡ଼ ଲାଗୁଛି। ସୁଜିରେ ସୁଜି କାକରା ଖାଇବାକୁ ଭଲ ଲାଗେ ନା ନାହିଁ? ସୁଜି କାକରା ଖାଇବାକୁ ବହୁତ ଭଲ ଲାଗେ। ଦେଖ, ତାପରେ ଦେଖ ପିଲେ, ଚିନି। ଚିନି ଆମେ ମିଠା କାହାକୁ ଭଲ ଲାଗେନି କହିଲ? ଆମେ ଚିନିରେ ସବୁ ଯାହା କରନ୍ତି, କାକରା କରନ୍ତି, ଯାହା ବି କରନ୍ତି, ମଣ୍ଡା ପିଠା କରନ୍ତି, ଆମେ ସବୁଠି ଚିନି ବି ପକାନ୍ତି। ଚିନିର ବ୍ୟବହାର କରନ୍ତି ନା ନାହିଁ? ଦେଖ ପିଲେ, ଚିନି ବି ଖଦଡ଼ା ଲାଗୁଛି, ହେଲା। ତାପରେ ଏଇଠି ପିଲା ଦେଖିଲ, ଏଇ ହେଉଛି ମଇଦା। ମଇଦା ଦେଖିଛ ନା ନାହିଁ? ମଇଦାରେ ବି ଆମେ ବିଭିନ୍ନ ପ୍ରକାର ପିଠା ଜାତୀୟ କରନ୍ତି ନା ନାହିଁ? ପିଠା କରନ୍ତି, ସିଙ୍ଗଡ଼ା ତିଆରି କରାଯାଏ। ତାପରେ ମଇଦା ଅଠା ବି କରାଯାଏ। ଦେଖ, ହାତକୁ ମଇଦା କେମିତି ପାଲିସ ଲାଗୁଛି। ଦେଖ, କେତେ ପାଲିସ ଲାଗୁଛି, ଦେଖିଲ? ତମେ ସେମିତି ଅଭ୍ୟାସ କରିବ। ଦେଖ ପିଲେ, ଏଇଟା ହେଉଛି ଅଟା। ଦେଖ ପିଲେ, ଅଟା ହାତକୁ ପାଲିସ ଲାଗୁଛି ନା? ଦେଖ, ହାତକୁ ଅଟା ପାଲିସ ଲାଗୁଛି। ଅଟା ଗହମରୁ ତିଆରି। ଗହମରୁ ତିଆରି ନା ନାହିଁ? ଗହମରୁ ତିଆରି। ଆମେ ଅଟା ପେଶଉଛନ୍ତି, ରୁଟି କରୁଛନ୍ତି, ରୁଟି ପରଟା ଆମେ ସବୁ କରିକି ଖାଉଛନ୍ତି। ଆମେ ତାହେଲେ ଖଦଡ଼ ଆଉ ଚିକଣ ବିଷୟରେ ଜାଣିପାରିଲେ। ଧନ୍ୟବାଦ।